ରାତି 3ଟାରେ ମଧ୍ୟ ବସ୍ ଚାରିପଟେ ଅସଂଖ୍ୟ ଜନଗହଳି ହେବାରୁ ହେଲିକପ୍ଟରରେ ସ୍ଥାନାନ୍ତରିତ ହେଲେ ମେସି ଓ ଅନ୍ୟାନ୍ୟ ଖେଳାଳି। ତେବେ ଅଦ୍ଭୁତପୂର୍ବ ଗହଳି ଜନିତ ଅସମ୍ଭାଳ ପରିସ୍ଥିତି ଯୋଗୁଁ ବୁଇନ୍ସ ଆଇରିସ୍ ନଗରୀରେ ଆର୍ଜେଣ୍ଟିନାର ବିଶ୍ୱକପ୍ ବିଜୟୀ ଖେଳାଳିମାନେ ଛାତ ନଥିବା ବସ୍ରେ କରିବାକୁ ଥିବା ଶୋଭାଯାତ୍ରା ଏବେ ବନ୍ଦ କରିଦିଆଯାଇଛି ଏବଂ ଲିଓନେଲ ମେସିଙ୍କ ସମେତ ବାକି ଖେଳାଳିମାନଙ୍କୁ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତରଣ କରାଯାଇଛି ବୋଲି ରଏଟର୍ସ ରିପୋର୍ଟ କରିଛି। ପ୍ରାୟ 4 ନିୟୁତ ହର୍ଷୋତ୍ଫୁଲ୍ଲିତ ଜନତାଙ୍କ ଗହଳି କରି ରାସ୍ତାଘାଟ ଅବରୋଧ କରିଦେବାରୁ ରବିବାର ଦିନ କାତାରରେ ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ବିଜୟୀ ହୋଇଥିବା ଖେଳାଳିମାନେ ନିର୍ଦ୍ଧାରିତ ପଥରେ କେନ୍ଦ୍ରୀୟ ଓ ଅବେଲିସ୍କ ସ୍ମାରକୀ ନିକଟକୁ ଯିବା ପାଇଁ ଅସମର୍ଥ ହୋଇଥିଲେ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଫୁଟେଜରେ ଦେଖାଯାଉଛି, ଖେଳାଳିଙ୍କ ନିମନ୍ତେ ଉଦ୍ଦିଷ୍ଟ ଛାତ ଖୋଲା ବସ୍ଟି ଗୋଟିଏ ପୋଲ ତଳେ ଦେଇ ଯିବାବେଳେ କେତେକ କ୍ରୀଡ଼ାପ୍ରେମୀ ତା ଭିତରକୁ ଡେଇଁ ପଡ଼ିଥିଲେ। ତେଣୁ ନିରାପତ୍ତା ବିପନ୍ନ ଆଶଙ୍କା ଥିବାରୁ ସ୍ଥିର କରାଯାଇଥିବା 8 ଘଣ୍ଟିଆ ପରିକ୍ରମା ଯାତ୍ରା ବାତିଲ କରାଯାଇଥିଲା। ଖେଳାଳିମାନଙ୍କୁ ପ୍ୟାରେଡ୍ ବସ୍ରୁ ହେଲିକପ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ଟ୍ୱିଟ୍ କରି ରାଷ୍ଟ୍ରପତିଙ୍କୁ ମୁଖପାତ୍ରୀ ଗେବ୍ରିଏଲା ସେରୁଟି ଲେଖିଛନ୍ତି କି ମାତ୍ରାଧିକ ଜନ ଆନନ୍ଦ ଯୋଗୁଁ ସ୍ଥଳପଥରେ ଶୋଭାଯାତ୍ରା ସମ୍ଭବପର ନ ହେବାରୁ ବିଶ୍ୱ ଚାମ୍ପିୟନମାନେ ଏବେ ଆକାଶ ମାର୍ଗରେ ସମଗ୍ର ରୁଟ୍ରେ ପରିକ୍ରମଣ କରୁଛନ୍ତି। ଚାଲନ୍ତୁ, ଏହି ବିଜୟକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରି ଖେଳାଳିମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା। ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।